ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକ ଅନ୍ତର୍ଗତ କାଣିପଦା ଗାଁର ଜୟନ୍ତୀ ଲେଙ୍କା ଓ ପ୍ରକାଶ ଲେଙ୍କାଙ୍କ ଝିଅ ସୁଶ୍ରୀ ପ୍ରିୟଦର୍ଶିନୀ ଲେଙ୍କା ଚଳିତ ବର୍ଷ ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷାରେ 577 ନମ୍ବର ରଖି କୃତକାର୍ଯ୍ୟ ହୋଇଛନ୍ତି। ସୁଶ୍ରୀ ପ୍ରିୟଙ୍କା ସର୍ବଭାରତୀୟ ସ୍ତରରେ 99.81% ନମ୍ବର ସହିତ 4030 ର୍ୟାଙ୍କ ସହ କୃତକାର୍ଯ୍ୟ ହୋଇଛନ୍ତି। ତାଙ୍କର ଏହି ସଫଳତା ପାଇଁ ତାଙ୍କ ପିତା ମାତା, ଶିକ୍ଷକ ଶିକ୍ଷୟିତ୍ରୀ ଓ ଅଞ୍ଚଳବାସୀ ଖୁସି ବ୍ୟକ୍ତ କରିଛନ୍ତି। ସୂଚନାଯୋଗ୍ୟ ଯେ ସୁଶ୍ରୀ ପ୍ରିୟଙ୍କା ଜଣେ ଅତ୍ୟନ୍ତ ମେଧାବୀ ଛାତ୍ରୀ। ପୂର୍ବରୁ ସେ ମଧ୍ୟ ଯୁକ୍ତ 2 ବିଜ୍ଞାନରେ ରେଭେନ୍ସା ମହାବିଦ୍ୟାଳୟରେ ସର୍ବାଧିକ 94.5% ନମ୍ବର ରଖି ଟପ୍ପର ହେବା ସହ ସମଗ୍ର ରାଜ୍ୟରେ ଚତୁର୍ଥ ସ୍ଥାନରେ ରହିଥିଲେ।
ଆଉ ବହୁତ ପାଠ ପଢ଼ିବା ପାଇଁ ତାର ବହୁତ ମନ। ସିଏ ବହୁତ ଆଗକୁ ଯିବା ପାଇଁ ଏମ୍ ରଖିଛି, ଆହୁରି ଆଗକୁ ଯିବ। ତାର ମା ବାପା ପ୍ରତି ଭକ୍ତି ଅଛି। ଆଉ ଛୋଟବେଳୁ ତାର ଇଚ୍ଛା ଥିଲା ସେ ଜଣେ ଗୋଟେ ଭଲ ବଡ଼ ଡାକ୍ତର ହେବ, ରୋଗୀ ସେବା କରିବ। ତା ଆଶା ଆଜି ପୂରଣ ହେଇଛି। ସେ ଆହୁରି ଆଗକୁ ଯିବ। ଆଉ ତାର ଚେଷ୍ଟା, ବହୁତ ଚେଷ୍ଟା ଅଛି, ଆଉ ସେମିତି କରିଚାଲିଛି। ଆଉ ତା ମାମୁଁ, ମାଇଁ, ମା, ଜେଜେ, ସାନ ମାମୁଁ, ସାନ ମାଇଁ ସମସ୍ତେ, ମା, ମାଉସୀ ସମସ୍ତେ ତା ସାଙ୍ଗରେ, ବଡ଼ ମାମୁଁ, ସାନ ମାମୁଁ ଆଉ ମାଇଁ ତାଙ୍କ ଆଶୀର୍ବାଦ ଯୋଗୁଁ ସେ ଆଜି ଏତେ ବାଟ ଯାଇପାରିଛି। ତାଙ୍କ ଆଶୀର୍ବାଦ ସବୁବେଳେ ତା ଉପରେ ଥାଉ, ଏତିକି ମୁଁ କାମନା କରୁଛି। ମୋ ଝିଅ ବହୁତ ବଡ଼ ମଣିଷ ହୋଇ ରୋଗୀ ସେବା କରିକିରି ଆଜି ଦୁନିଆରେ ଆଗକୁ ଯାଉ।
ବହୁତ ଖୁସି ଲାଗୁଛି। ଏତେ ଛୋଟ ପରିବେଶରୁ ଯାଇକି ଏତେ ବଡ଼ ନାଁ କରିବା ମାମୁଲି କଥା ନୁହଁ। ଆମ ଜିଲ୍ଲା ସହ କଟକ ରେଭେନ୍ସାରେ ବି ବହୁତ ନାଁ କରି ଆସିଛି, ତେଣୁ ବହୁତ ଖୁସି ଲାଗୁଛି। ମୁଁ ଚାହୁଁଛି ମୋ ଝିଅ ଭବିଷ୍ୟତରେ ଗୋଟେ ବହୁତ ବଡ଼ ଡାକ୍ତର ହେଇ ଆମ ଏରିଆର ଲୋକଙ୍କର ସେବା କରୁ, ଏହା ହିଁ ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି।
ସିଏ କେତେ ଘଣ୍ଟା କ'ଣ ପରିଶ୍ରମ କରିଥିଲେ?
ସେ ପ୍ରାୟ ଦିନକୁ 10-12 ଘଣ୍ଟା ପଢ଼ୁଥିଲା। ବହୁତ ଭଲ ପଢ଼ୁଥିଲା ଏବଂ ମନ ଲଗେଇ ପଢ଼ୁଥିଲା।
ବହୁତ ଖୁସି ଲାଗୁଛି। ମୁଁ ଯେଉଁ ପରିଶ୍ରମ କରିଥିଲି, ଆଜି ମୋତେ ତାର ଫଳ ମିଳିଛି। ଅବଶ୍ୟ ଏ ବର୍ଷର ନିଟ୍ କ୍ୱେଶ୍ଚିନ୍ଟା ଯେଉଁ ଅନଏକ୍ସପେକ୍ଟେଡ଼ ଥିଲା, ଗତ 5 ବର୍ଷ ଧରି ଯେଉଁ କୋଭିଡ଼ ପ୍ୟାଟର୍ନରେ ଚାଲି ଆସିଥିଲା, ଏଥର ସେମିତି ନଥିଲା। ଆଉ କ୍ୱେଶ୍ଚିନ୍ ବି ଆଗ ଅପେକ୍ଷା ବହୁତ ଡିଫିକଲ୍ଟ ଥିଲା। ନିଟ୍ର ଇତିହାସରେ ଏଇଟା ସବୁଠୁ ଡିଫିକଲ୍ଟ ପେପର। ତ ତେଣୁ ତାକୁ ସଲ୍ଭ କରି ଆସିପାରିଥିବାରୁ ମୁଁ ଭଲ ଖୁସି ମନେ କରୁଛି।
ଏହାର ଶ୍ରେୟ ଆପଣ କାହାକୁ ଦେବାକୁ ଚାହିଁବେ?
ଏହାର ଶ୍ରେୟ ସର୍ବପ୍ରଥମେ ମୁଁ ଭଗବାନଙ୍କୁ, ତାପରେ ମୋ ବାପା ମା, ଆଉ ମୋ ଟର୍କ କ୍ଲାସେସ୍ ମୁଁ ପଢ଼ୁଥିଲି, ତ ସେଥିକାର ଟିଚିଂ ଆଉ ନନ୍ ଟିଚିଂ ଷ୍ଟାଫ୍ ସମସ୍ତଙ୍କର ଗାଇଡ଼ାନ୍ସ ଆଉ ପାଠପଢ଼ା ଭଲ ହେଉଥିବାରୁ ମୁଁ ଆଜି ଏତେ ନାଁ କରିପାରିଛି। ତା ଛଡ଼ା ମୋ ରେଭେନ୍ସା ଟିଚର ଆଉ ଆମ ହାଇସ୍କୁଲ ଟିଚର, ସେମାନେ ମଧ୍ୟ ବହୁତ ଆଶୀର୍ବାଦ କରିଛନ୍ତି। ଆଉ ଆମ ମାମୁଁ ଘର, ଆମ ରିଲେଟିଭ୍ସ ଆଉ ଆମ ଗାଁ ଲୋକଙ୍କର ବି ବହୁତ ଆଶୀର୍ବାଦ ଥିଲା।
ଏଇ ଆଚିଭମେଣ୍ଟରେ ଆପଣ ଆଗକୁ କ'ଣ ଗୋଲ୍ ରଖିଛନ୍ତି?
ଏଇ ଆଚିଭମେଣ୍ଟ କଲା ପରେ ମୁଁ ଆଗକୁ ତ ଯେହେତୁ ମୁଁ ନିଟ୍ ଏକ୍ଜାମ୍ ଦେଇଛି, ତ ମୁଁ ଡକ୍ଟର ହେବାର ଆଶା ଅଛି। ଆଉ ଏମିତି ସେମିତି ଡାକ୍ତର ନୁହଁ, ମୁଁ ଗୋଟେ ଭଲ ଡାକ୍ତର ହେଇ ବାହାରିବି। ଯେମିତିକି ମୋ ବାବା ସବୁବେଳେ କହନ୍ତି କି ଡାକ୍ତର ହେଉଛନ୍ତି ଦ୍ୱିତୀୟ ଭଗବାନ, ତ ମୁଁ ତାକୁ ମାନେ ତାଙ୍କ ସ୍ୱପ୍ନକୁ ପୂରଣ କରିବି ଆଉ ଆକୁ ସତରେ ପରିଣତ କରିବାକୁ ଚାହୁଁଛି।
ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସନଷ୍ଟାର ଟିଭି।